ଜାତୀୟ ପିତାମାତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ପିତା ଡକ୍ଟର ପ୍ରଭାକର ରାୟ ଏକ ମାସ ହେବ ମୋ ଠାରୁ ବିଦାୟ ନେଇ ସବୁବେଳେ ରହିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ରଖିଛନ୍ତି ଏବଂ ଆପଣମାନଙ୍କ ପରି ପିତାମାତା ମଧ୍ୟ ମୋ ପାଖକୁ ପଠାଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ରହିଛି। ତେଣୁ ପ୍ରଥମେ ମୁଁ ବି ଅନୁରୋଧ କରିବି ଆମର ସଦସ୍ୟ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମକୁ। ଜ୍ୟୋତ୍ସ୍ନା ଅପା, ସମସ୍ତେ ପ୍ରଥମେ ପୁଷ୍ପାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେବା।
ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ସମ୍ମୁଖରେ ଏହି ଅନୁଷ୍ଠାନର ଫାଉଣ୍ଡର ଅନ୍ନଦା ପ୍ରଭା ରାୟଙ୍କର ପିତା ସ୍ୱର୍ଗତ ପ୍ରଭାକର ରାୟ, ଯିଏ ଆମ ଗହଣରେ ଆଜି ନାହାନ୍ତି, ତାଙ୍କ କରକମଳରେ ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରିଛି, ବହୁତ ସାହସ ପାଇଛି। ତାଙ୍କର ବାପା ମାଆଙ୍କୁ ଏଠି ନେଇକି ଆସିଛନ୍ତି, ପିତାମାତାଙ୍କୁ ନେଇକି ଆସିଛନ୍ତି, ପୂଜା କରିବେ, ଏକ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେବ। ଆମେ ସମସ୍ତେ ସବୁବେଳେ ନିଶ୍ଚିତ ଭାବରେ ଘରେ ସେମାନଙ୍କୁ ସେଇଭଳି ଭାବରେ ସମ୍ମାନ କରନ୍ତି। ଏଇଠି ମଧ୍ୟ ସମସ୍ତଙ୍କ ଆଗରେ ଆମେ ପୂଜା କରିବାର ଅର୍ଥ ଆମେ କୋଉଠି ନା କୋଉଠୁ ସରକାରଙ୍କ ପାଖରେ ମଧ୍ୟ ଦାବି ରଖୁଛୁ ଯେ ଏଭଳି ଏକ କ୍ୟାଲେଣ୍ଡରରେ ଗୋଟେ ଦିବସ ହଉ, ସମସ୍ତେ ସବୁ ଜାଗାରେ ପାଳନ କରନ୍ତୁ, ମାତା ପିତାଙ୍କୁ ପୂଜା କରନ୍ତୁ। କିନ୍ତୁ ମାତା ପିତାଙ୍କର ତ ସବୁଦିନ, କିନ୍ତୁ ସେ ଦିନ ସବୁଦିନ ବୋଲି ଗୋଟିଏ ଦିନ ସେମାନେ ଏକାଠି ହୁଅନ୍ତୁ, ପୂଜା କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆମର ପରିବାର ହେଇଛି, ବାବା ମା ମାନଙ୍କର ଅବସ୍ଥା ବର୍ତ୍ତମାନ କୋଉଠି ଅଛି ଆମେ ସମସ୍ତେ ଜାଣିଛନ୍ତି। ତେଣୁକରି ସେଭଳି ଅବସ୍ଥାକୁ ନ ଯାଉ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବଞ୍ଚୁ, ଆମ ପୂଜ୍ୟ ପୂଜାର ସମ୍ଭାବନା ଏମିତି ରହିଥାଉ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ମଣି ଦେବୀ 91 ବର୍ଷ ବୟସର ସେ ମା ଆମ ପାଖକୁ ଆସୁଛନ୍ତି। ଜୋରଦାର କରତାଳି ସହିତ ତାଙ୍କୁ ଆମେ ମଞ୍ଚକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବା, ସେ ମଞ୍ଚ ଉପରକୁ ଆସିବେ। ଏ କାର୍ଯ୍ୟକ୍ରମ ବିଷୟରେ ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ଇଚ୍ଛା ପ୍ରକଟ କରିଛନ୍ତି ଏଭଳି ମଞ୍ଚକୁ ଆସିବା ପାଇଁ ଏବଂ ସେ ବର୍ତ୍ତମାନ ଆମ ସମ୍ମୁଖକୁ ଆସୁଛନ୍ତି। ନିଶାମଣି ଦେବୀ 91 ବର୍ଷର, 91 ବର୍ଷର ଲୋକଙ୍କ ପାଇଁ ଏଭଳି 91 ବର୍ଷିଆ ତାଳି ଜୋରଦାର ବାଜିବା ଦରକାର ଅଛି। ସେ ଆସିବେ ମଞ୍ଚ ଉପରକୁ, ଅନୁରୋଧ କରିବି ତାଙ୍କର ଯିଏ ବି ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ନେଇ ଆସନ୍ତୁ। ଆମେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବା। ମୁଁ ମାନବେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି ସେ ଟିକେ ମଞ୍ଚକୁ ଆସିବେ ଏବଂ ତାଙ୍କ ବିଷୟରେ ଦିପଦ କହିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ଆସନ୍ତୁ ସାର୍, ପ୍ଲିଜ୍।
ନେଇସାରିଲେଣି।
ବଡ଼ କରତାଳି। ଶାସନ ଦାମୋଦରପୁର ପୁରୀରୁ ଆସିଛନ୍ତି। ତାଙ୍କର ପରିବାରର ଯେ ସଦସ୍ୟମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ସେ ମଧ୍ୟ ମଞ୍ଚକୁ ଆସିବେ। ହଁ, ଠିକ ଅଛି। ଆଜି ଏ ମଞ୍ଚ ନିଶ୍ଚିତ ଭାବେ କରୁଛି। ମାନବେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି ତାଙ୍କ ବିଷୟରେ ଦିପଦ କହିବେ।
ଗୁରୁଜନଙ୍କୁ ପ୍ରଣାମ, ଆମର ଆମନ୍ତ୍ରିତ ପିତାମାତା ପାଇଁ ଭକ୍ତିପୂର୍ଣ୍ଣ ପ୍ରଣାମ ତଥା ମୋ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆଶୀର୍ବାଦ ଏବଂ ସଜ୍ଜନ ମଣ୍ଡଳୀ। ଆମେ ଗୋଟେ ବଡ଼ କଠିନ ନିଷ୍ପତ୍ତି ନେଲୁ ଯେ କାର୍ଯ୍ୟକ୍ରମ ଶୁଭାରମ୍ଭ ଆମେ ଜଣେ ଚଳନ୍ତି ପ୍ରତିଭାକୁ ନେଇକି କରିବୁ। ଆଲିସା ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ 10 ବର୍ଷ ହେଲା କରିଆସୁଛି। ଆମେ ସବୁବେଳେ ଅତି ବୟୋବୃଦ୍ଧ ଦମ୍ପତିକୁ ସମ୍ବର୍ଦ୍ଧନା କରୁ, କିଛିଟା ସେଥିରେ ହସ ଖୁସି ହୁଏ, ପିଲାମାନେ ଅଜା ଆଈଙ୍କ ସହିତ କିଛି ଥଟ୍ଟା ପରିହାସ କରନ୍ତି, ସେଭଳିଆ ଗୋଟେ ହସ ଖୁସି ମାହୋଲରେ ତାଙ୍କର ସମ୍ବର୍ଦ୍ଧନା କରାଯାଏ। କିନ୍ତୁ ଯେଉଁମାନେ ଏକକ ପିତାମାତା ତାଙ୍କର କଷ୍ଟ ବେଶୀ, ଅଭିମାନ ବି ବେଶୀ। ସେମାନେ କେବେ ହେଲେ 75-80 ବର୍ଷରେ ତାଙ୍କର ଦୀର୍ଘ ଜୀବନର କରୁଣ କାହାଣୀ କାହା ସହିତ ବାଣ୍ଟିବା ପାଇଁ ଚାହାନ୍ତିନି, ଆଉ ବିଶେଷ କରି ମଞ୍ଚ ଉପରୁ ଆସିବାକୁ ରାଜି ହୁଅନ୍ତିନି। ତେଣୁ ଏଇଭଳିଆ ଲୋକ ଖୋଜିବାକୁ ଗଲେ ଆମେ ଯାହାକୁ ଜାଣିଥିବୁ, ଆମ ପରିବାର ହେଇଥିବା ବା ସାଙ୍ଗର ବୋଉ ହେଇଥିବେ ବା ଆମର କୌଣସି ଦୂର ସମ୍ପର୍କୀୟ ହେଇଥିବେ, ସେଇଭଳିଆ ଲୋକ ହିଁ ରାଜି ହେବେ। ଗତ ବର୍ଷ ଆମେ ଏଇଭଳି ଦୁଇ ଜଣ ବିଧବା ମହିଳାଙ୍କୁ ଘଟଣାକ୍ରମେ ସେମାନେ ଯାଆଁଳା ଭଉଣୀ, ମାତ୍ର 75 ବର୍ଷ, 40 ବର୍ଷ ହେଲା ବିଧବା ଜୀବନରେ ତାଙ୍କର ଦୁଇ ଜଣ ମିଶିକି 9ଟି ସନ୍ତାନ ସନ୍ତତିକୁ ମଣିଷ କରିଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ଆମର ନିମନ୍ତ୍ରିତ ଅତିଥି, ମାନ୍ୟବର ଅତିଥି ଏବଂ ଶ୍ରୋତାବନ୍ଧୁ, ଦର୍ଶକ ଏବଂ କର୍ମକର୍ତ୍ତା ଏତେ ସେଥିରେ ଖୁସି ହେଲେ, କହିଲେ ଆମେ ଏଇଟାକୁ ପ୍ରଥମରୁ ଆମେ ରଖିବା। ତେଣୁ ସେଇ ଆଇଡ଼ିଆକୁ ଆମେ ଆଗକୁ ବଢ଼ାଇବା ପାଇଁ ଦୁଃସାହସ କଲୁ, ଖୋଜିଲୁ ଯେ ଜୀବନର ଦଶମ ଦଶନ୍ଧିରେ ଯେ ଉପନୀତ ବର୍ଷ ମାନେ ଶତାୟୁ ହେବାକୁ ଯାଉଛନ୍ତି, ତାଙ୍କୁ ଖୋଜିବୁ, ସେ ରାଜି ହେବେ, ସେ ଶଯ୍ୟାଶାୟୀ, ସେ ଆସିବେ ହ୍ୱିଲ୍ ଚେୟାରରେ ଏବଂ 5 ପିଢ଼ି ତାଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅନୁରାଧା ମ୍ୟାଡ଼ାମ୍ ମୁଁ ଯେତେବେଳେ ଯାଇକି ନିଶାମଣି ଦେବୀ ମାଆଙ୍କୁ ଦେଖା କଲୁ, ସେ ସ୍ୱତଃସ୍ଫୂର୍ତ୍ତ ତୁରନ୍ତ ରାଜି ହେଇଗଲେ। ଶୁଣନ୍ତୁ, 7 ବର୍ଷ ହେଲା ସେ ପକ୍ଷାଘାତ ରୋଗୀରେ ଶଯ୍ୟାଶାୟୀ, 2 ଜଣ ନର୍ସ ଆଟେଣ୍ଡାଣ୍ଟ ତାଙ୍କୁ ସେବା କରୁଛନ୍ତି, ତାଙ୍କ ପୁଅ ବୋହୂ ତାଙ୍କର ସେବା କରୁଛନ୍ତି, ସେ ଭଲରେ ଅଛନ୍ତି, ବସି ପାରୁନାହାନ୍ତି। ମୁଁ କହିଲି ବୋହୂ କେମିତି ଆସିବ? ନା ହ୍ୱିଲ୍ ଚେୟାରରେ ପଳେଇବି। ୟା ଭିତରେ ସେ ମଝିରେ ମଝିରେ ଆଶ୍ରମ ଯାଆନ୍ତି ଏବଂ ଯେତେ ଅତି ଜରୁରୀ ପାରିବାରିକ କାର୍ଯ୍ୟକ୍ରମରେ ପଡ଼ି ଉଠି ଯାଇକି ଦେଖାନ୍ତି ଏଇଠି ଯେ ମୁଁ ଏତେ ବଡ଼ ଘରର ମୁରବୀ, ମୁଁ କେମିତି ନ ଯିବି। ତେଣୁ ସେ ଆମ କଥାରେ ରାଜି ହେଲେ। ତାପରେ ଆମେ ଯାଇକି ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀ ସବୁ ଲେଖିକି ଆଣିଲୁ, ଯେଉଁଟା ସେ କହିବାକୁ ବେଶୀ ପସନ୍ଦ କରିବେ। ସେଇ କ୍ରମରେ ସେ ଆଜି ରାଜି ହେଇକି ବର୍ତ୍ତମାନ ଆସି ପହଞ୍ଚିଲେ। ଆମର ବାହାରେ ବି ସେ ଆମର ଯେତିକି ଆମର ଅତିଥି, ଛୋଟ ଛୋଟ ପିଲା ଏବଂ ଅନ୍ୟ ପିତାମାତା ଯେଉଁମାନେ ବୟସରେ କମ୍, ଯେଉଁମାନଙ୍କୁ ଆମେ ବି ସମ୍ବର୍ଦ୍ଧନା କରିବାକୁ ଯାଉ, ସେମାନେ ସମସ୍ତଙ୍କୁ ମିଶି ତାଙ୍କୁ ଦେଖାକରି ସେ ବହୁତ ଖୁସି ହେଇଛନ୍ତି। ମାଆଙ୍କୁ ସାଦର ପ୍ରଣାମ। ମୋର ଅନୁରୋଧ, ଏଇ ମା ଆଉ ଜଣେ ବାପା ଅଛନ୍ତି 91 ବର୍ଷ, ତାଙ୍କୁ ଆମେ ଭିନ୍ନ ରୂପ ସ୍ୱାଦରେ ସମ୍ମାନନା କରି ତାଙ୍କର ଆଶୀର୍ବାଦ ନେଇ ତାପରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା।
पर देवों को पूजा, भगवान को लाख मनाया है। फिर तेरी सूरत पाई है, संसार में तुझको बुलाया है। इन पावन लोगों के दिल को पत्थर बन कर मत तोड़ना। हर बात को तुम भूलो लेकिन माँ बाप को मत भूलना। इंसान कोई जग में दूजा, इस बात को मत भूलना। तुझे पाला है हर दुख सहकर, रातों की नींद गंवाई है।
ସୁନ୍ଦର ପରିବାରଟିଏ ଗଢ଼ିଥାନ୍ତି ଏବଂ ତାଙ୍କର ଜୀବନ ସଂଗ୍ରାମ ହିଁ ପିଲାମାନଙ୍କୁ ଶିକ୍ଷା ଦେଇଥାଏ ସ୍ନେହ, ଶ୍ରଦ୍ଧା ଓ ତ୍ୟାଗ ମାଧ୍ୟମରେ ଭଲ ମଣିଷଟିଏ ହେବା ପାଇଁ। ସେଥିପାଇଁ କୁହାଯାଏ, ପିତାମାତା ହିଁ ପରମେଶ୍ୱର। ଶାସନ ଦାମୋଦରପୁର ପୁରୀର କୂଳବଧୂ 91 ବର୍ଷ ବୟସ୍କା ଏକକ ପିତାମାତା ନିଶାମଣି ଦେବୀଙ୍କୁ ଆମର ସାଦର ପ୍ରଣାମ। ଆମ ସମାଜରେ ଅତି ରକ୍ଷଣଶୀଳ ପରିବାରର ସ୍ୱଳ୍ପ ଶିକ୍ଷାପ୍ରାପ୍ତ ଝିଅଟିଏ କିଶୋରୀ ଅବସ୍ଥାରେ ବିବାହ କରି 7ଟି ସନ୍ତାନର ଜନ୍ମଦାତ୍ରୀ ହୋଇ ମାତ୍ର 37 ବର୍ଷ ବୟସରେ ଯେତେବେଳେ ବୈଧବ୍ୟରେ ଉପନୀତ ହୁଏ, ତାର ଜୀବନ ପଥ ସେଇଠି ସରିଯିବା ଭଳି ଲାଗେ। କିନ୍ତୁ ଆପଣ ଅନନ୍ୟ ଈଶ୍ୱର ବିଶ୍ୱାସ, ସ୍ନେହ ଓ ଧୈର୍ଯ୍ୟକୁ ପାଥେୟ କରି ତତ୍କ୍ଷଣାତ୍ କିଛିଟା କାମଚଳା ପ୍ରଶିକ୍ଷଣ ନେଇ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପୁରୀ ମୁଖ୍ୟ ହସ୍ପିଟାଲରେ ସେବା ସହାୟିକା ଭାବେ ଚାକିରି କଲେ। ଏତେ ବଡ଼ ବିପର୍ଯ୍ୟୟ ଓ ସମାଜର କଟକଣା ସତ୍ତ୍ୱେ ପ୍ରଥମେ ଘରୁ ବାହାରକୁ ଗୋଡ଼ କାଢ଼ିଲେ। ଶେଷରେ 34 ବର୍ଷ ପୂର୍ବେ 1990 ମସିହାରେ ବିଏମସି ହସ୍ପିଟାଲ ଭୁବନେଶ୍ୱରରୁ ଏଏନ୍ଏମ୍ ହିସାବରେ ସେବାନିବୃତ୍ତ ହେଲେ। ଆବଶ୍ୟକୀୟ ଶିକ୍ଷା ଓ ଅଭିଜ୍ଞତାରୁ ବଞ୍ଚିତ ଜୀବନର ପୃଷ୍ଠଭୂମିରେ 50 ବର୍ଷର ସଂଗ୍ରାମ କରି ସବୁ ପୁଅ ଝିଅ ଓ ତାଙ୍କ ପରିବାରଙ୍କୁ ସମାଜରେ ସମ୍ମାନଜନକ ସୋପାନରେ ଅବସ୍ଥାପିତ କରିଛନ୍ତି। ତା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଓ ପୃଷ୍ଠପୋଷଣ କରି ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ନୃତ୍ୟ, ବୀମା, ବ୍ୟାଙ୍କିଂ, ସାମ୍ବାଦିକତା ଓ ଜନସେବା ଆଦି କ୍ଷେତ୍ରରେ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱର ପରିଚୟ ଦେଇପାରିଛନ୍ତି। ସେହି ଦୀର୍ଘ ଯାତ୍ରା ଏକ ସୁଖଦ 2016 ମସିହାରେ ଆପଣ ମସ୍ତିଷ୍କ ଆଘାତ ଓ ତଜ୍ଜନିତ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ତାପରେ ବସ୍ତୁତଃ ଶଯ୍ୟାଶାୟୀ ଅବସ୍ଥା ସତ୍ତ୍ୱେ ମଝିରେ ମଝିରେ ଆପଣ ଆଶ୍ରମ ଯାଆନ୍ତି। ସବୁ ସଜ୍ଜନ ପଡ଼ୋଶୀ ଏପରିକି ପିଲାମାନଙ୍କର ସାଙ୍ଗମାନଙ୍କର ଭଲମନ୍ଦ ବୁଝନ୍ତି ଏବଂ ସେମାନଙ୍କୁ ଭେଟିଲେ ଅନନ୍ୟ ସ୍ନେହ, ଭାବୋଚ୍ଛ୍ୱାସ ଓ ଆନନ୍ଦରେ ବିଭୋର ହୁଅନ୍ତି। ଏତେ ବିପର୍ଯ୍ୟୟ ପରେ ଓ ଏହି ପରିଣତି ବୟସରେ ଆପଣଙ୍କର ମନ ଓ ହୃଦୟର ସତେଜତା, ମସ୍ତିଷ୍କ ଓ ସ୍ମୃତିର ସ୍ଥିତାବସ୍ଥା ଆମକୁ ଆଶ୍ଚର୍ଯ୍ୟ କରେ। ଆପଣଙ୍କର ଏବେ ବି ଅଦମ୍ୟ ବିଶ୍ୱାସ ଯେ ଆପଣ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚଳପ୍ରଚଳ ହେବେ ଏବଂ ପୁଣି ଘର କାମ କରିବେ। ଆମର ଅନୁରୋଧ ରକ୍ଷା କରି ଏହି ଜରାଜୀର୍ଣ୍ଣ ଶରୀରରେ ଏଠି ଉପସ୍ଥିତି ହୋଇ ଚାରି ପିଢ଼ିଙ୍କୁ ଆଶୀର୍ବାଦ କରିବା ପାଇଁ ଆପଣ ତୁରନ୍ତ ରାଜି ହୋଇଥିଲେ। ସେଥିପାଇଁ ଆମେ ସର୍ବଦା କୃତଜ୍ଞ ରହିବୁ। ଆପଣଙ୍କ ଭଳି ପିତାମାତା ପରମେଶ୍ୱରଙ୍କ ଉପସ୍ଥିତି ଓ ଆଶୀର୍ବଚନ ପାଇ ଆମେ ବହୁତ ଆହ୍ଲାଦିତ ମନେ କରୁଛୁ। ପରମ କାରୁଣିକ ଆପଣଙ୍କ ଜୀବନ ପଥରେ ଆହୁରି ଆତ୍ମସନ୍ତୋଷ ଓ ଶାନ୍ତି ଭରି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା। ଆଶୀର୍ବାଦ ଆଲିସା ଫାଉଣ୍ଡେସନର କର୍ମକର୍ତ୍ତା ବୃନ୍ଦ, ଭୁବନେଶ୍ୱର, ଜୁଲାଇ 28, 2024।
ବହୁତ ବହୁତ ଧନ୍ୟବାଦ। ମାଙ୍କଠୁ ଟିକେ ଶୁଣିବା।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ଆଶୀର୍ବାଦ, ବଡ଼ ଠାକୁରମାନଙ୍କୁ ନମସ୍କାର, ଧନ୍ୟବାଦ। ଏସବୁ କାମରେ ବହୁତ ଖୁସି, ମୁଁ ବହୁତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ। ସମସ୍ତେ ମୋର ବାବା ନମସ୍କାର, ନମସ୍କାର।
ସୁଧୀବୃନ୍ଦ, ହୃଦୟର ମନର ଆକର୍ଷଣ ଓ ଭାବୋଚ୍ଛ୍ୱାସର ପ୍ରତିଫଳନ। ଏଇ ଦୁଇ ଜଣ ମାଆଙ୍କୁ ଆମେ ଗତ ବର୍ଷ ସମ୍ବର୍ଦ୍ଧନା କରିଥିଲୁ। ଆମର କାର୍ଯ୍ୟକ୍ରମରେ ସେ ଏତେ ଖୁସି ହେଲେ, ମୋତେ କହିଲେ ଆମେ ଟିକେ ଦଶକିସାରେ ଯିବୁ ଏ ବର୍ଷ, ଅନୁମତି ଦରକାର। ମୁଁ କହିଲି ଅନୁମତି ଦରକାର ନାହିଁ, ଆପଣ ଯେକୌଣସି ସମୟରେ ଆସିପାରିବେ। ସେଇଥିପାଇଁ ସେ ନିଜେ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ବୟସରେ ମାତ୍ର ଇଏ ମା 75, ସେ 95, ପାଖାପାଖି 20 ବର୍ଷ ତଫାତ। Ladies and gentlemen, Ma deserves a standing ovation.
ବିଶ୍ୱବିଦ୍ୟାଳୟ ବଡ଼ ତାଳି ଦିଅନ୍ତୁ ସମସ୍ତେ।
ଆପଣମାନଙ୍କର ଶୁଭେଚ୍ଛା ସ୍ନେହ ପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଓ ମାତୃଦେବୀଙ୍କର ପୂଜା ଆରାଧନା।
मुझको हंसी दिलाई है। इनके भूलना इंसान कोई जग में दूजा, इस बात को मत भूलना। मत भूलना इंसान कोई जग में दूजा, इस बात को मत भूलना। गीले सदा ही सोए हैं, सूखे में तुझको सुलाया है। बाहों का बना माँ बाप को मत भूलना, इंसान कोई जग में दूजा, इस बात को मत भूलना।